ବୁଧବାର ସରିଛି ଜାଗର, ପୁଣି ଆର ବରଷକୁ ଅପେକ୍ଷା। ହଜାର ହଜାର ପୁରାତନ ଐତିହାସିକ କଟକ ନଗରରେ ବିଭିନ୍ନ ଶୈବ ପୀଠରେ ମଧ୍ୟ ମହାଶିବରାତ୍ରି ପାଳନ ହୋଇଥିଲା। ଏହି ଅବସରରେ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ବିଭିନ୍ନ ଶୈବ ପୀଠରେ ଭକ୍ତଙ୍କ ହର ହର ମହାଦେବ ଧ୍ୱନିରେ ମନ୍ଦିର ପ୍ରକମ୍ପିତ ହୋଇଥିଲା। ଶ୍ରଦ୍ଧାଳୁମାନେ ଉପବାସ ଓ ଜାଗ୍ରତ ରହି ବ୍ରତ ପାଳନ କରିଥିଲେ। ଧାଡିବାନ୍ଧି ଦୀପ ଜଳାଇ ଶିବଙ୍କର ଦର୍ଶନ ପରେ ମହାଦୀପ ପାଇଁ ଅପେକ୍ଷାରେ ରହିଥିଲେ। ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ମହାଶିବରାତ୍ରି ଭାବରେ ପ୍ରସିଦ୍ଧ। ଏହି ତିଥିରେ ଘୋର ଅନ୍ଧାର ରାତିରେ ଶିବ ଧରାବତରଣ କରିଥିଲେ। ତେଣୁ ଏହି ଦିବସରେ ଉପବାସ ଓ ରାତିରେ ଜାଗ୍ରତ ରହି ବ୍ରତ ପାଳନ କରିଥିଲେ ଭକ୍ତ। କଟକ ସହରରେ ବିଶେଷ କରି ପାତାଳ ଫୁଟା ଶିବଲିଙ୍ଗ, ଗଡ଼ଗଡ଼େଶ୍ୱର ମହାଦେବ ମନ୍ଦିର, ବକ୍ସି ବଜାର ସ୍ଥିତ ଅମରେଶ୍ୱର ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିର, ଆଖଣ୍ଡଳମଣି ଶିବ ମନ୍ଦିରରେ ବିପୁଳ ଜନସମାଗମ ଦେଖିବାକୁ ମିଳିଛି। ଜାଗର ଦିନରେ ଏହି ମନ୍ଦିରଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମହିଳାମାନେ ବ୍ରତ ଉପବାସ ରଖି ତାଙ୍କ ସ୍ୱାମୀମାନଙ୍କ ଦୀର୍ଘ ଜୀବନ ଓ ପରିବାର ସୁଖ ଶାନ୍ତି ପାଇଁ ଶିବଙ୍କୁ ଦର୍ଶନ କରି ପୂଜା କରିଛନ୍ତି। ଅବିବାହିତ ମହିଳାମାନେ ଭଲ ବରଟିଏ ପାଇବା ପାଇଁ ଉଜାଗର ରହି ପୂଜାର୍ଚ୍ଚନା କରିଥାନ୍ତି। କେଉଁଠି ମଧ୍ୟରାତ୍ରି ବା ମହାଦୀପ ଉଠିଲା ପର୍ଯ୍ୟନ୍ତ ତ ଆଉ କେଉଁଠି ଆଜି ସକାଳ ଯାଏ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଛି। ଅପ୍ରୀତିକର ପରିସ୍ଥିତି ଓ ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ଶୈବପୀଠରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ସହରରେ ବିଭିନ୍ନ ଶୈବପୀଠରେ 13 ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଛି। ଏଥିସହିତ ବିଭିନ୍ନ ଶୈବପୀଠରେ ବ୍ୟାପକ ମହିଳା ପୋଲିସକୁ ନିୟୋଜିତ କରାଯାଇଛି। କଟକର ସବୁଠାରୁ ପୁରାତନ ଶୈବପୀଠ ଗଡ଼ଗଡ଼େଶ୍ୱର ମହାଦେବ ଓ ବକ୍ସି ବଜାର ସ୍ଥିତ ଅମରେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁଙ୍କର ବିପୁଳ ସମାଗମ ହୋଇଥିଲା। ବୁଧବାର ଦିନ ପ୍ରତ୍ୟୁଷରୁ ପହଡ଼ ଖୋଲି ମଙ୍ଗଳ ଆଳତୀ ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିଥିଲା। ଭିନ୍ନ ଭିନ୍ନ ଶିବ ମନ୍ଦିରରେ ବିଭିନ୍ନ ସମୟରେ ମହାଦୀପ ଉଠିଥିଲା। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.